ନାଗପୁର ପୋଲିସକୁ ସମ୍ବଲପୁରରେ ମାଡ଼। ଗଞ୍ଜେଇ କାରବାରରେ ସମ୍ପୃକ୍ତ ସମ୍ବଲପୁରରେ ଜଣେ ଯୁବକଙ୍କୁ କାବୁ କରିବା ସମୟରେ ନାଗପୁର ସ୍ପେଶାଲ ସ୍କ୍ୱାଡକୁ ଆକ୍ରମଣ ହୋଇଛି। ଧନୁପାଲି ପୋଲିସ ପହଞ୍ଚି ନାଗପୁର ପୋଲିସକୁ ଉଦ୍ଧାର କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଛି। ସମ୍ବଲପୁର କୁମ୍ଭାରପଡ଼ାର ଇମ୍ରାନ ମହମ୍ମଦ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଲିଙ୍କର ତଦନ୍ତ କରି ସମ୍ବଲପୁର ଆସିଥିଲା ନାଗପୁର ସ୍ପେଶାଲ ସ୍କ୍ୱାଡ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ମଳୟ ଭୋଇ। ମଳୟ, ଏ ଘଟଣା ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚୟ ଦେଖନ୍ତୁ, ନାଗପୁର ସ୍କ୍ୱାଡ ନାଗପୁର ପୋଲିସ ସମୟରେ ନାଗପୁର ପୋଲିସ।
ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ନାଗପୁର ପୋଲିସକୁ ସମ୍ବଲପୁରରେ ମାଡ଼। ଗଞ୍ଜେଇ କାରବାରରେ ସମ୍ପୃକ୍ତ ସମ୍ବଲପୁରରେ ଜଣେ ଯୁବକଙ୍କୁ କାବୁ କରିବା ସମୟରେ ନାଗପୁର ସ୍ପେଶାଲ ସ୍କ୍ୱାଡକୁ ଆକ୍ରମଣ ହୋଇଛି। ଧନୁପାଲି ପୋଲିସ ପହଞ୍ଚି ନାଗପୁର ପୋଲିସକୁ ଉଦ୍ଧାର କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଛି। ସମ୍ବଲପୁର କୁମ୍ଭାରପଡ଼ାର ଇମ୍ରାନ ମହମ୍ମଦ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଲିଙ୍କର ତଦନ୍ତ କରି ସମ୍ବଲପୁର ଆସିଥିଲା ନାଗପୁରର ସ୍ପେଶାଲ ସ୍କ୍ୱାଡ। ତେବେ ସମ୍ବଲପୁରର ଜଣେ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ଏ ଘଟଣା ସମ୍ପର୍କରେ ନାଗପୁର ପୋଲିସକୁ ସମ୍ବଲପୁରରେ ମାଡ଼ ହୋଇଛି। ଗଞ୍ଜେଇ କାରବାର ସମ୍ପୃକ୍ତ ସମ୍ବଲପୁରରେ ଜଣେ ଯୁବକଙ୍କୁ କାବୁ କରିବା ସମୟରେ ନାଗପୁର ସ୍ପେଶାଲ ସ୍କ୍ୱାଡକୁ ଆକ୍ରମଣ ହୋଇଛି। ଧନୁପାଲି ପୋଲିସ ପହଞ୍ଚି ନାଗପୁର ପୋଲିସକୁ ଉଦ୍ଧାର କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଛି। ସମ୍ବଲପୁର କୁମ୍ଭାରପଡ଼ାର ଇମ୍ରାନ ମହମ୍ମଦ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଲିଙ୍କର ତଦନ୍ତ କରି ସମ୍ବଲପୁର ଆସିଥିଲା ନାଗପୁରର ସ୍ପେଶାଲ ସ୍କ୍ୱାଡ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ। ମଳୟ, ଏ ଘଟଣା ବାବଦରେ ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ପ୍ରକାର ଦେଖନ୍ତୁ, ସମ୍ବଲପୁରକୁ ଗତକାଲି ନାଗପୁର ସ୍ପେଶାଲ ସ୍କ୍ୱାଡ, ନାର୍କୋଟିକର ସ୍ପେଶାଲ ସ୍କ୍ୱାଡ ଟିମ୍ ସମ୍ବଲପୁରକୁ ପହଞ୍ଚିଥିଲେ। ଗୋଟେ ଗଞ୍ଜେଇ କାରବାରରେ ସମ୍ବଲପୁର ଇମ୍ରାନ ମହମ୍ମଦକୁ ନାର୍କୋଟିକ ସ୍ପେଶାଲ ସ୍କ୍ୱାଡ ନାଗପୁର ପହଞ୍ଚିକି ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ କାବୁ ସମୟରେ ଯେତେବେଳେ ସିଭିଲ ଡ୍ରେସରେ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ଥିଲେ, ତାଙ୍କ ଉପରକୁ ଅଭିଯୁକ୍ତ ପରିବାର ପକ୍ଷରୁ ଆକ୍ରମଣ କରାଯାଇଥିଲା। କିଛି ସମୟ ଧରିକି ଅଭିଯୁକ୍ତ ପୋଲିସ ମୁହାଁମୁହିଁ ହୋଇଥିଲେ। ଘଟଣା ଯେତେବେଳେ ଲୋକଙ୍କ ଭିଡ଼ ଜମିଥିଲା, ଘଟଣା ଖବର ପାଇ ଧନୁପାଲି ପୋଲିସ ପହଞ୍ଚିକି ନାର୍କୋଟିକ ସ୍ପେଶାଲ ସ୍କ୍ୱାଡ ଟିମ୍କୁ ବା ନାଗପୁର ପୋଲିସକୁ ଉଦ୍ଧାର କରିଥିଲା। ଅନ୍ୟପଟେ ଅଭିଯୁକ୍ତ ଯେ ଇମ୍ରାନ ମହମ୍ମଦ, ତାକୁ ମଧ୍ୟ ପୋଲିସ କାବୁ କରିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ଯେ 2025 ଡିସେମ୍ବର ମାସରେ ନାଗପୁରରେ ଗୋଟେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଇମ୍ରାନ ମହମ୍ମଦ ତାର ଲିଙ୍କରେ ରହିଥିଲେ। ତାର ତଦନ୍ତ କରିକି ବର୍ତ୍ତମାନ ସମୟରେ ଓଡ଼ିଶା ସମ୍ବଲପୁରକୁ ନାଗପୁର ପୋଲିସ ପହଞ୍ଚିଥିଲା। ଗତକାଲି ଯେତେବେଳେ ଯାହା ଖବର ରହୁଛି ଯେ ଯେତେବେଳେ ନାଗପୁର ପୋଲିସ ସମ୍ବଲପୁରକୁ ଆସିଛି, ଅଭିଯୁକ୍ତକୁ ଗିରଫ କରିବାକୁ ଚଢାଉ କରିଛି, ସେ ସମୟରୁ ପୂର୍ବରୁ ନିକଟସ୍ଥ ଥାନାକୁ ଖବର ଦେବା କଥା, କିନ୍ତୁ ନାଗପୁର ପୋଲିସ ସେଭଳି କୌଣସି ପ୍ରକାର ନିଷ୍ପତ୍ତି ନେଇନଥିଲା ବା ନିୟମ ପାଳନ କରିଥିଲା, ଯାହାଫଳରେ ସିଭିଲ ଯେତେବେଳେ ନାଗପୁର ପୋଲିସ ରହିଥିଲେ, ତାଙ୍କ ଉପରକୁ ଅଭିଯୁକ୍ତ ପରିବାର ପକ୍ଷରୁ ଆକ୍ରମଣ କରିଥିଲେ। ଅନ୍ୟପଟେ ଗତକାଲି ରାତିରେ ସମ୍ପୃକ୍ତ ଯୋଉ ଅଛନ୍ତି ଯୁବକ ବା ଅଭିଯୁକ୍ତ ଇମ୍ରାନ ମହମ୍ମଦ, ତାଙ୍କୁ ମଧ୍ୟ ଧନୁପାଲି ପୋଲିସ ଅଟକ ରଖିଛି। ଅନ୍ୟପଟେ ଦେଖିବା ଏ ଘଟଣା ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ନାଗପୁର ପୋଲିସ ଗିରଫ କରିକି ନେଇଥିବା ସୂଚନା ମିଳିଛି। କିନ୍ତୁ ଯାହା କୁହାଯାଇଛି, ଆପଣ ଦେଖୁଥିବେ ଯେ ଘଟଣା କୋଉଠି ନା କୋଉଠି ଯେତେବେଳେ ନାଗପୁର ପୋଲିସ ସିଭିଲ ଡ୍ରେସ ଆସିଛି ଆଉ ପୋଲିସକୁ ଖବର ନ ଦେଇକି ଯେତେବେଳେ ଚଢାଉ କରୁଛି, ନିଶ୍ଚିତ କହିପାରିବା ଯେ ନାଗପୁର ପୋଲିସ ଉପରକୁ ଆକ୍ରମଣ କରିଥିବା ସମ୍ପୃକ୍ତ ପରିବାର ଲୋକେ ବା ଯୋଉ ଥିଲେ। ଏଇ ଯୋଉ ଯୁବକ ଜଣକ ବରଗଡ଼ ସହେଲା ଅଞ୍ଚଳରେ ଏକ ଢାବାରେ କାମ କରନ୍ତି। ସେ ଦୀର୍ଘ ଦିନ ହେବ ନାଗପୁରରେ ମଧ୍ୟ ରହୁଥିଲେ। ଏକ ଗଞ୍ଜେଇ କାରବାର ଯେତେବେଳେ ପାଖାପାଖି 50 କେଜିର ଅଧିକ ଗଞ୍ଜେଇ କାରବାରରେ ତାଙ୍କର ଲିଙ୍କ ରହିଥିଲା। ସେ ଦୀର୍ଘ ଦିନ ହେବ ସମ୍ବଲପୁର ଆସିକି ଲୁଚି ରହିଥିଲେ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁମ୍ଭାରପଡ଼ାରେ ସେ ରହୁଥିଲେ।